୩ ପଦ କଥା ମାତ୍ର ଲୁଟି ନେଉଛନ୍ତି ଭୋଟ। ହେଲେ କଣ ରହିଛି ଏହା ପଛର ରାଜ? ନା ବଡ ବଡ କଥା,ନା ଭାଷଣ, ତଥାପି ନବୀନ ଲୋକପ୍ରିୟ। କାରଣ କଣ? ଟଙ୍କା ଆଉ ମଦ ସାଙ୍ଗକୁ ପ୍ରଶାସନକୁ ମୋହରା କରି ଭୋଟରଙ୍କୁ ପ୍ରଭାବିତ କରି କେବଳ ଭୋଟ ଲୁଟିବା ହିଁ ଏବେ ବାଁ ହାତର ଖେଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। 21 ବର୍ଷରେ ପଦାର୍ପଣ କରିଛି ନବୀନ ରାଜ, ଦେଶରେ ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏତେ ଦିନ ଧରି କ୍ଷମତାରେ କଣ ରହିଛି ରାଜ?
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ପ୍ରାର୍ଥୀଙ୍କୁ ବହୁତ ଅଧିକ ଭୋଟ ଦେଇ ଜିତାନ୍ତୁ, ବାସ୍ ଏତିକି ମାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବିଜେପୁର ଉପନିର୍ବାଚନ ପ୍ରଚାର ବେଳେ ସେ ଦେଇଥିବା ଭାଷଣଗୁଡ଼ିକ ଏତିକି ଶବ୍ଦରେ ହିଁ ସୀମିତ। ଏତିକି କଥାରେ ଲୋକଙ୍କ ପାଖରେ ଜଣେ ସବୁଠୁ ଲୋକପ୍ରିୟ ନେତା ହୋଇପାରିବେ କି? ଏ ପ୍ରଶ୍ନର ଉତ୍ତର ପାଇଁ ନବୀନ ପଟ୍ଟନାୟକଙ୍କୁ ଆମେ ଯଦି ଦେଖିବା, ଆମକୁ ଚକିତ ହେବାକୁ ପଡ଼ିବ। ସେ ଯାହା କହୁଛନ୍ତି ତାହା କେବଳ ଗୋଟିଏ ପୋଷ୍ଟରର ବିଷୟ। ସେତିକିରେ ଲୋକଙ୍କ ଭିତରେ ଏ ଉତ୍ସାହ କାହିଁକି? ବିଜେପୁରରେ ନବୀନଙ୍କର ରୋଡ୍ ଶୋ ଦେଖିବା ପରେ ତାଙ୍କର ବିରୋଧୀ ମଧ୍ୟ ମାନିବାକୁ ବାଧ୍ୟ ଯେ ଏ ପ୍ରକାର ଭିଡ଼ ଅନ୍ୟ କୌଣସି ନେତାଙ୍କ ପାଇଁ ରାଜ୍ୟରେ ଦେଖିବାକୁ ମିଳୁନାହିଁ। 20 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ମଧ୍ୟ ନିର୍ବାଚନ ପ୍ରଚାରରେ ନବୀନ ମାତ୍ର 3ଟି ବାକ୍ୟ ବ୍ୟବହାର କରୁଛନ୍ତି ଓ ତାହା ହିଁ ଲୋକଙ୍କ ଦ୍ୱାରା ଗୃହୀତ ହେଉଛି। ଆଉ ତାହା ପଛର ଏକମାତ୍ର କାରଣ ଟଙ୍କା ଆଉ ମଦ ବଣ୍ଟାର ସୁପରିଚାଳନା। ଗୋଟିଏ ଗୋଟିଏ ପଞ୍ଚାୟତ ଦାୟିତ୍ୱରେ ରହୁଛନ୍ତି ଜଣେ ମନ୍ତ୍ରୀ, ଆଉ ଦୁଇ ଚାରିଟି ୱାର୍ଡ ପାଇଁ ଜଣେ ବିଧାୟକ। ଶାସନ କଳର ସମସ୍ତ କର୍ମଚାରୀ ପ୍ରତ୍ୟକ୍ଷ ନହେଲେ ବି ଆଖିରେ ଧୂଳି ଦେଇ କରୁଛନ୍ତି ଶାସକ ଦଳ ପାଇଁ କାମ। ଏଭଳି ଅଭିଯୋଗ ବିରୋଧୀ ଅନେକ ବାର କଲେ ବି କିଛି ବି ଫରକ ପଡ଼େ ନାହିଁ ସରକାର ଉପରେ। ଏଭଳି ବି ଅଭିଯୋଗ ହୋଇଛି କିଛି ଜିଲ୍ଲାପାଳ ଆଉ ଏସ୍ପି ମଧ୍ୟ ଜିଲ୍ଲା ସଭାପତିର ଭୂମିକା ନିର୍ବାହ କରୁଛନ୍ତି, ତଥାପି କିଛି ଫରକ ପଡ଼ୁନାହିଁ ସରକାରକୁ।
ଭାରତୀୟ ଭୋଟରମାନଙ୍କ ମାନସିକ ବିଶ୍ଳେଷଣ କରିବାକୁ ହେଲେ ପୃଥିବୀର ବଡ଼ ବଡ଼ ମନସ୍ତତ୍ତ୍ୱବିତ୍ ମଧ୍ୟ ହାର ମାନିଯିବେ। ଗୋଟେ ପକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଭାଷଣ ଆରମ୍ଭ କଲେ ସରିବାର ସୀମା ରହୁନି ଓ ତାଙ୍କ ଲୋକପ୍ରିୟତାର ଏକ ପ୍ରମୁଖ କାରଣ ହେଉଛି ତାଙ୍କ ଭାଷଣ।
ଓଡ଼ିଶାରେ ଠିକ୍ ଏହାର ବିପରୀତ ଘଟୁଛି। ଏଠି ମୋଦିଙ୍କ ଭାଷଣ ଏବଂ ଅମିତ ଶାହାଙ୍କ ଉତ୍ତେଜନାମୂଳକ ଉଦ୍ବୋଧନକୁ କାଟିବା ଲାଗି ବିଶେଷ କିଛି କହିବାକୁ ପଡ଼ୁନାହିଁ। ଗତ 20 ବର୍ଷ ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ମିନିଟରୁ ଅଧିକ ଭାଷଣ ଦେଇଥିବାର କୌଣସି ରେକର୍ଡ ନାହିଁ। ହେଲେ ସଠିକ୍ ଟିମ୍ ୱାର୍କ ଉପରେ ନଜର ରଖି ପୁରା ଦମରେ ବିକାଶର ସ୍ୱପ୍ନ ସହ ନିର୍ବାଚନରେ ମଦ ମାଂସର ବନ୍ୟା କରାଇ ଲୋକଙ୍କ ସହ ସମ୍ପର୍କ ନ ରଖି ମଧ୍ୟ ନବୀନ ଏକ ନମ୍ବର। ବିଭିନ୍ନ ସାଧାରଣ ଲୋକଙ୍କ ପାଇଁ ସରକାରୀ ଯୋଜନାର ଲମ୍ବା ତାଲିକା ଦିଲ୍ଲୀରୁ ତାମିଲନାଡୁ ପର୍ଯ୍ୟନ୍ତ ସବୁ ମୁଖ୍ୟମନ୍ତ୍ରୀ ଦେଇପାରିବେ। ଓଡ଼ିଶାରେ କିନ୍ତୁ କୌଣସି ଯୋଜନାର ସଫଳ ରୂପାୟନ କଥା ଛାଡ଼ନ୍ତୁ, ପ୍ରତି ଯୋଜନାର ଖର୍ଚ୍ଚର ରିପୋର୍ଟ ମିଳିବ, ତାହା ପୁଣି ସରକାରୀ ଦପ୍ତରରୁ, ହେଲେ ଦୁଇ ତିନି ପ୍ରକାରର। କେଉଁଟା ଠିକ୍ ହିସାବ ତାହା ମଧ୍ୟ ସରକାର କହିପାରିବେ ନାହିଁ। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ହେଲେ ଓଡ଼ିଶା ସରକାରଙ୍କ ପାଖରେ ଚାଷୀଙ୍କ ହିସାବ ନାହିଁ, ଯାହାକୁ ନେଇ କେତେ ତୁମ୍ବିତୋଫାନ ଚାଲିଛି। ପୁଣି ଖୋଦ୍ କେନ୍ଦ୍ର ସରକାର ସହ ହେଲେ ସଠିକ୍ ହୋଇପାରୁନି ଚାଷୀଙ୍କ ହିସାବ। ଅନ୍ୟ ହିସାବ ବି ଠିକ୍ ସେହିପରି। ତଥ୍ୟ ନୁହେଁ, ମିଥ୍ୟା ସତ୍ୟର ସୌଦାଗର ପାଲଟି ଯାଇଛି ସରକାର। ଏପରିକି ପବିତ୍ର ବିଧାନସଭାରେ ମଧ୍ୟ ମିଥ୍ୟା ତଥ୍ୟ ଉପସ୍ଥାପନାର ଉଦାହରଣ ରହିଛି। କେନ୍ଦ୍ର ସରକାର ଦେଉଥିବା ଅନୁଦାନ ଖର୍ଚ୍ଚ କରିବାରେ ବିଫଳ ହେଉଥିବା ବେଳେ, କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ ନ କରି ରାଜ୍ୟ ଋଣ ଭାରରେ ବୁଡ଼ିଥିବା ବେଳେ ନିଜସ୍ୱ ଖର୍ଚ୍ଚରେ ଯୋଜନା କରନ୍ତି କେବଳ ଉପର ଠାଉରିଆ ଆଉ ଲୋକଙ୍କୁ ପ୍ରଭାବିତ କରିବା ପାଇଁ। ଯେପରି କାଳିଆ ଯୋଜନା କରି 19 ନିର୍ବାଚନ ନବୀନ ପାରି ହେଲେ, ସେହିପରି ଡାକ୍ତର ଅଭାବର କଥା କେବେ ସୁଧୁରିବ ନାହିଁ। ଆଉ ଥାନା କଥା କହିବ କିଏ? ତା ମଧ୍ୟରେ କାର୍ଯ୍ୟକାରୀ ହେଉଛି ମୋ ସରକାର ନ୍ୟାୟ ସହ କାମ ଚାଲୁଛି 5ଟି ମାଧ୍ୟମରେ, ହେଲେ ସରକାର ଚାଲୁଛି ମାନୁଆଲରେ। ଯେଉଁଠି ଡିଜିଟାଲ କଥା କୁହାଯାଉଛି ତାହା ବେସରକାରୀ ସଂସ୍ଥା ମାଧ୍ୟମରେ, ଆଉ କାମ ଚାଲୁଛି ଭଡ଼ା ତଥା ଠିକାରେ। ଖାଲି ସେତିକି ନୁହେଁ, ଠିକା କର୍ମଚାରୀରେ ଚାଲୁଛି ବିଭାଗ ସହ ଶିକ୍ଷା ବିଭାଗ। ଖୋଦ୍ ଶିକ୍ଷା ଦାନ ପାଇଁ ଶିକ୍ଷକ ବି ଠିକାରେ ନିଯୁକ୍ତ ହେଉଛନ୍ତି। ହେଲେ ବି ମଧ୍ୟ ନବୀନଙ୍କ ଲୋକପ୍ରିୟତାରେ ସାମାନ୍ୟ ଭଟ୍ଟା ପଡ଼ୁନାହିଁ କାହିଁକି?
ଓଡ଼ିଶା ରାଜନୀତିରେ ଗତ 2 ଦଶନ୍ଧି ଧରି ଏକ ଅଳ୍ପ ଶବ୍ଦର ରାଜନୀତି ଚାଲିଛି। ବିରୋଧୀ ବୁଝିପାରୁଛନ୍ତି, ହେଲେ ସମୁଦ୍ର ଆଗରେ ଠିଆ ହେବାର ଔକାତ ନାହିଁ।
ଅଳ୍ପ ଶବ୍ଦର ପ୍ରଭାବକୁ କାଟିବା ଲାଗି କ'ଣ ପ୍ରୟୋଗ ଦରକାର ସବୁ ବୁଝୁଥିଲେ ବି ନାଚାର। ବହୁତ କଥା କହିଲେ ବହୁ ସମାଲୋଚନାର ବାଟ ବାହାରେ। ତେଣୁ ନବୀନଙ୍କର ମନ୍ତ୍ର ହେଲା ବହୁତ କମ୍ କହିବା, ମାପିଚୁପି ଭାବିଚିନ୍ତି କହିବା। ସେ ଯେତେବେଳେ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବରେ ଆପଣମାନେ ଖୁସି ତ ବୋଲି ପଚାରିଥିଲେ, ତାର ପ୍ରତିକ୍ରିୟା ଅଦ୍ଭୁତପୂର୍ବ ଥିଲା।
ସେ ପ୍ରତିକ୍ରିୟା ନିର୍ବାଚନ ସରିବା ପରେ ମଧ୍ୟ ରହିଛି। ଲୋକ ସେଇ ଧାଡ଼ିର କଥାରେ ଚୁମ୍ବକ ପରି ଲାଖିକି ରହିଛନ୍ତି। ସେହି କଥାକୁ ନେଇ କମ୍ ବ୍ୟଙ୍ଗ ବିଦ୍ରୂପ ହୋଇନାହିଁ। ଯେତେବେଳେ ବି କିଛି ସରକାରୀ ଅବହେଳାର ଚିତ୍ର ଆସୁଛି, ନବୀନଙ୍କ ସମାଲୋଚକମାନେ ସେ ଧାଡ଼ିଟିକୁ ବିଦ୍ରୂପ କରୁଛନ୍ତି। ହେଲେ ଲୋକଙ୍କ ପାଖରେ ନବୀନଙ୍କର କୁହୁକ ଅଦ୍ଭୁତ ଭାବେ କାମ କରୁଛି। କୌଣସି ସମାଲୋଚନା ବା ବିଦ୍ରୂପରେ ତାଙ୍କର ଛବି ମଳିନ ପଡ଼ୁନାହିଁ। ତାର ଏକମାତ୍ର କାରଣ ପ୍ରତିବାଦର ତରିକା ହିଁ ଭୁଲ। ଠିକଣା ପ୍ରତିବାଦ କରିବା ପୂର୍ବରୁ ପ୍ରତିବାଦ କଲେ କରାଯାଉଛି ସେଟିଂ। ବିରୋଧୀଙ୍କୁ କ୍ଷମତା ଆଉ ଅର୍ଥର ମୋହ ଦେଖାଇ ନିଜ ଦଳର ସାମିଲ କରିବାରେ ସକ୍ଷମ ହୋଇଛନ୍ତି ନବୀନ ପଟ୍ଟନାୟକ। କାଲି ଯିଏ ବିଚ୍ ରାସ୍ତାରେ ଲଢ଼େଇ କରୁଥିଲା, ଆଜି ସେ ସାମିଲ ହୋଇ ଧରି ବୁଲୁଛି ନବୀନ ଝଣ୍ଡା। 2014 ଏବଂ 2019 ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର କୁହୁକ ସାରା ଦେଶରେ କାମ କଲା। ବାକ୍ ଚାତୁରୀରେ ମୋଦିଙ୍କର ଦକ୍ଷତା ପ୍ରବଳ। ତାଙ୍କ ପଛରେ ଦେଶର ପୂରା ଗଣମାଧ୍ୟମର ସମର୍ଥନ ରହିଛି। ହେଲେ ବି ନବୀନଙ୍କ ନିର୍ବାଚନୀ ଖର୍ଚ୍ଚ ଆଗରେ ହାର ମାନିଲେ ମୋଦି। ଏହାର ଠିକ୍ ଓଲଟା ନବୀନଙ୍କ କ୍ଷେତ୍ରରେ ଘଟିଛି। କଥା କହିବାରେ ନବୀନ ବେଶ୍ କୃପଣ। ନବୀନଙ୍କ ବିରୋଧରେ ଗରଜିବା ଲାଗି ଓଡ଼ିଶାରେ ଗଣମାଧ୍ୟମ ତିଆରି ହୋଇନାହିଁ। ପ୍ରମୁଖ ଗଣମାଧ୍ୟମ ରାଜ୍ୟରେ ସବୁଠୁ ଲୋକପ୍ରିୟ ଟିଭି ଚ୍ୟାନେଲଠାରୁ ଆରମ୍ଭ କରି ପ୍ରମୁଖ ଖବରକାଗଜ ମାଲିକ କ୍ଷମତା ଲୋଭରେ ନବୀନ ନିବାସ ଗେଟ୍ଠାରେ ଚପଲ ଖୋଲି ପ୍ରବେଶ କରନ୍ତି। ଯେଉଁ କିଛି ଖବର ନବୀନଙ୍କ ବିରୋଧରେ ପ୍ରକାଶ ପାଇଛି, ତାହାକୁ ଚପାଇ ଦିଆଯାଉଛି।
ଓଡ଼ିଶାରେ ନବୀନ ଶାସନ ସମୟରେ ପୃଥିବୀରେ ସବୁଠାରୁ ବଡ଼ ବଡ଼ ଘୋଟାଲା, ଲୁଟ୍, ଫିକ୍ସ ହୋଇଥିଲେ ବି କିଛି ଫରକ ପଡ଼ିନାହିଁ।
ଓଡ଼ିଶାରେ ବିଭବ ଆଉ ନଥିବା ବେଳେ ଓଡ଼ିଆ ଟଙ୍କିକିଆ ଚାଉଳ ଖାଇ ଶୋଇଛି ଆରାମରେ। ଗାଁ ଗାଁରେ ପାଣି ବଦଳରେ ମିଳୁଛି ମଦ। ମଦର ବନ୍ୟାରେ ଭାସୁଛି ଓଡ଼ିଶା। ପ୍ରତିବର୍ଷ ମଦ ମୃତ୍ୟୁ ସଂଖ୍ୟା ହାହାକାର ଭାବରେ ବଢ଼ୁଥିବା ବେଳେ କୌଣସି ଫରକ ପଡ଼େ ନାହିଁ ସରକାରଙ୍କ ଉପରେ। ପ୍ରତି ବଦଳରେ ବଢ଼ୁ ଚାଲୁଛି ମଦ ଦୋକାନ ସଂଖ୍ୟା। ତାର କାରଣ ହେଲା ସରକାରଙ୍କୁ ମିଳୁଛି ପ୍ରଚୁର ରାଜସ୍ୱ। ଓଡ଼ିଶାର ଖଣି ଲୁଟ୍ ପୃଥିବୀର ସବୁ ଘୋଟାଲାକୁ ପଛରେ ପକାଇ ଦେଇଥିଲେ ବି ନବୀନ ସରକାର ସବୁ ଯେପରି ଆଖି ବୁଜି ଦେଇଛି। ଏପରିକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଖଣି ମାଲିକଙ୍କ ଉପରେ ବାକି ଥିବା ଟଙ୍କା ମଧ୍ୟ ଆଦାୟ କରୁନାହିଁ। ଚିଟ୍ଫଣ୍ଡ ଲୁଟ୍ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସରକାରୀ ଦଳର ସବୁ ନେତା, ଏପରିକି ନବୀନ ମଧ୍ୟ ବ୍ରାଣ୍ଡ ଆମ୍ବାସେଡର ପାଲଟିଥିଲେ। ଆଉ ଲୁଟ୍ ପରେ କେନ୍ଦ୍ର ସରକାର ସହ ସଲାସୁତୁରା ହୋଇ ତଦନ୍ତକୁ ବାଟବଣା କଲେ। ମହାନଦୀର ପାଣି ଛତିଶଗଡ଼କୁ ବିକିଲେ। 2 ଦଶନ୍ଧି ମଧ୍ୟରେ ମହାନଦୀରେ ବନ୍ଧଟିଏ ମଧ୍ୟ ବାନ୍ଧି ପାରିଲେ ନାହିଁ। ଜଳସେଚନ କଥା ପଚାରେ କିଏ? ସ୍ୱାଧୀନତା ପରଠାରୁ ଓଡ଼ିଶାରେ ଜଳସେଚନ 33%ରୁ ଆଉ ଆଗକୁ ଯାଉନାହିଁ। ମାତ୍ର ସରକାରଙ୍କର ହିସାବ କିଛି ଅଲଗା, ଯାହାର କୌଣସି ତଥ୍ୟ କାହା ସହ ଖାପ ଖାଉନାହିଁ। ଆଉ ରହିଲା ଜମି ଦୁର୍ନୀତି କଥା, ପଚାରେ କିଏ? ରାଜଧାନୀଠାରୁ ଗାଁକୁ ଲମ୍ବିଛି ଏହି ଚେର। ସବୁଠାରେ ଜବରଦଖଲ ଆଉ ଲୁଟ୍। ପିସି କାରବାରରେ ସବୁଠାରେ ଅତିଷ୍ଠ। ଏମିତିରେ ଓଡ଼ିଶାର ପରିଚୟ ଖୋଦ୍ ମହାପ୍ରଭୁ ଜଗନ୍ନାଥ ବି ବର୍ତ୍ତି ପାରିନାହାନ୍ତି, ବ୍ରହ୍ମରେ ବିଭ୍ରାଟଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଚାବି ହଜିବା ପର୍ଯ୍ୟନ୍ତ। ହେଲେ ଏ ଓଡ଼ିଆର ନିଦ ଭାଙ୍ଗୁନାହିଁ କି ମଳିନ ପଡ଼ୁନାହିଁ ନବୀନଙ୍କର ଛବି ଉପରେ। ତାର କାରଣ ନବୀନ ଲୋକଙ୍କ ସହ ସିଧାସଳଖ ମିଶନ୍ତି ନାହିଁ। ତାଙ୍କ ପାଖ ଲୋକଙ୍କ ଦ୍ୱାରା ପରିଚାଳିତ ହୁଏ ସରକାର। କହିବାକୁ କେହି ନାହିଁ, ଶୁଣିବାକୁ କେହି ନାହିଁ। ଅର୍ଥ ଆଉ ମଦରେ ପରିଚାଳିତ ହୁଏ ସରକାର। ପ୍ରଶାସନ ଆଉ କ୍ଷମତା ପାଲଟିଯାଏ ମୋହରା। ପ୍ରତିବାଦ କରିବାକୁ କେହି ନାହିଁ। ପ୍ରତିବାଦ ସତେ ଯେପରି ପାହାଡ଼କୁ ଟେକା ଫିଙ୍ଗିବା ପରି।
ତେବେ ଦେଖିବାର କଥା କେବେ ଠେକୁଛନ୍ତି ଓଡ଼ିଆ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।